ପଦ୍ଧତି, ସୂତ୍ର ପଦ୍ଧତି ମଧ୍ୟ ପଢ଼ି ସାରିଛେ। ଆଜି ଆମେ ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିବା ବା ଆଲୋଚନା କରିବା ଉଦାହରଣ ମାଧ୍ୟମରେ। ତାହେଲେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ଦେଖିବା। ଦେଖ, ସେଟ୍ ପ୍ରକ୍ରିୟା କ'ଣ ଆମେ ଜାଣିବା, ସେଟ୍ର ସଂଯୋଗ, ସେଟ୍ର ଛେଦ, ସେଟ୍ର ଅନ୍ତର, ଏହି ବିଷୟରେ ଆମେ ଆଜି ଶିଖିବା। ଆଚ୍ଛା, ତାହେଲେ ଦେଖିବା ସେଟ୍ ପ୍ରକ୍ରିୟା କ'ଣ ନା ଦୁଇଟି ସେଟ୍କୁ ନେଇ ତିନି ଗୋଟି ପ୍ରକ୍ରିୟା ଯଥା ସଂଯୋଗ, ଛେଦ, ଅନ୍ତର ଘଟିଥାଏ, ନୁହଁ? ତାହେଲେ ଦେଖ, ଏଠି ସେଟ୍ ମାନଙ୍କ ମଧ୍ୟରେ ସଂଯୋଗ, ଛେଦ, ଅନ୍ତର ଗୋଟିଏ ଗୋଟିଏ ଆମେ ପ୍ରକ୍ରିୟା ବୋଲି କହିବା। ଏହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେଖ, ଏଇଠି ଦେଖ ପିଲାମାନେ, ଏ ସେଟ୍ ଆଉ ବି ସେଟ୍ ଉଭୟ ସେଟ୍ର ସଂଯୋଗରେ କ'ଣ ତିଆରି ହୁଏ ନା ସଂଯୋଗ ସେଟ୍ଟି ତିଆରି ହୁଏ। ଦେଖ, ଏଇଠି ଦେଖିବା ଆଉ ଗୋଟେ ନା ଛେଦ। ଛେଦ ଆମେ କେମିତି ଜାଣିବା ନା ଏ ସେଟ୍ ଆଉ ବି ସେଟ୍ର ସାଧାରଣ ଉପାଦାନକୁ ନେଇ ଆମର କ'ଣ ଗଠିତ ହବ ନା ଛେଦ ଗଠିତ ହବ ବା ଆମେ ଛେଦ ତିଆରି କରିପାରିବା। ତାହେଲେ ଦେଖିବା ଅନ୍ତର କ'ଣ ନା ଏ ଅନ୍ତର ବି ଯଦି ଥାଏ, ତାହେଲେ ଯେଉଁ ରଙ୍ଗ ଦିଆଯାଇଛି ତୁମର, ସେଇ କେବଳ ଏ ସେଟ୍ରେ ହିଁ ତାର ଅନ୍ତର ଉପାଦାନ ହବ। ଦେଖିବା ଆମେ କ'ଣ ଦେଖିବା ଏବେ ନା ସେଟ୍ର ସଂଯୋଗ ଦେଖିବା। ସେଟ୍ର ସଂଯୋଗ କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ବୋଲି ଆମେ କହିବା। ହଁ, ତାହେଲେ ଏହା କେମିତି ଆମେ ଚିହ୍ନିବା ନା ଏ ୟୁନିୟନ ବି ସଂକେତ ଦ୍ୱାରା ଆମେ ଜାଣିପାରିବା। ଯଦି ଏ ୟୁନିୟନ ବି ଥିବ, ତାହେଲେ ଆମେ କ'ଣ କହିବା? ଏଇଟା ସଂଯୋଗ ସେଟ୍ ବୋଲି ଆମେ ଜାଣିବା। ଦେଖ, ଏହାକୁ ମଧ୍ୟ ଆମେ ଏ ୟୁନିୟନ ବି କୁ ମଧ୍ୟ ଆମେ କ'ଣ କହିବା ନା ସେଟ୍ କହିବା। ସୂତ୍ର ପ୍ରଣାଳୀରେ କିଭଳି ଭାବରେ ପ୍ରକାଶ କରିବା ଦେଖ ନା x such that x belongs to A ବା x belongs to B, ନୁହଁ କି? ଏଠାରେ କ'ଣ ହେଲା ନା x belongs to A ବା x belongs to B ଅର୍ଥ ହେଉଛି ନା x ସମସ୍ତ ଉପାଦାନ ଗୁଡ଼ିକ A କିମ୍ବା B କିମ୍ବା ଉଭୟ A ଓ B ର ଉପାଦାନ ଅଟେ। ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିଥିଲେ, ତ ଆଉ ଗୋଟେ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖିବା। ଦେଖ, ଏଠି ଏ ସେଟ୍ ଆଉ ବି ସେଟ୍ ଦିଆଯାଇଛି। ଏଠି କ'ଣ ନା ଏ ସେଟ୍ ଆଉ ବି ସେଟ୍ର ଉଭୟର ଉପାଦାନ ଗୁଡ଼ିକୁ ଆମେ ନେଇ କ'ଣ ଗଠିତ କରିବା ନା ଏ ୟୁନିୟନ ବି ଗଠିତ କରିବା, ନୁହଁ? ତାହେଲେ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଦେଖ, ଦେଖିବା, ଉଦାହରଣ ଦେଖିବା। ହଁ, ଦେଖ, ଯଦି ଗୋଟିଏ ସେଟ୍ରେ ଏ ସେଟ୍ରେ ଯଦି 1, 2, 5 ଥାଏ, ବି ସେଟ୍ରେ 2, 4, 6 ଥିବ, ତାହେଲେ ଆମେ କେମିତି ଲେଖିବା? ଦେଖ, ନିର୍ଣ୍ଣୟ କିଏ କରିବ? ଆଚ୍ଛା, ହଉ, ଠିକ୍ ଅଛି, ଭେରି ଗୁଡ୍। ତାହେଲେ ଏ ୟୁନିୟନ ବି କ'ଣ ହେବ ନା 1, 2, 3, 4, 5, 6 ହବ, ନୁହଁ? ଠିକ୍ କହିଲ ନା? ହଁ, ଭେରି ଗୁଡ୍। ତାହେଲେ ଦେଖିବା ଆମେ ଏ ସେଟ୍ରେ କ'ଣ କ'ଣ ଦିଆଯାଇଥିଲା। ଦେଖ, ଭେନ୍ ଚିତ୍ର ମାଧ୍ୟମରେ ଆମେ ଜାଣିପାରିବା। ଏ ସେଟ୍ରେ କ'ଣ ଦିଆଯାଇଥିଲା ନା 1, 3, 5 ଦିଆଯାଇଥିଲା। ବି ସେଟ୍ରେ ସେମିତି କ'ଣ ଦିଆଯାଇଥିଲା ନା 2, 4, 6 ଦିଆଯାଇଛି। ହଁ, ତ ଆମେ ଦେଖିଲେ ଯେ ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ନେଇକି ଗଠିତ ହେଲା କ'ଣ ନା ଏ ୟୁନିୟନ ବି। ତାହେଲେ କ'ଣ ହେବ ନା ଆମର ସମସ୍ତ ଉପାଦାନ ଗୁଡ଼ିକ ଉଭୟ ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ହେଲା ଏ ୟୁନିୟନ ବି। ସେହିପରି ଆଉ ଗୋଟେ ଉଦାହରଣ ଦେଖିବା ଆମେ। ଦେଖ, ଏଠି କ'ଣ ଦିଆଯାଇଛି ନା ଏ ସେଟ୍ରେ କ'ଣ ଦିଆଯାଇଛି? ଏ, ବି, ସି ଦିଆଯାଇଛି। ବି ସେଟ୍ରେ କ'ଣ ଦିଆଯାଇଛି ନା ବି, ସି ଦିଆଯାଇଛି, ନୁହଁ? ତ ଦେଖ, ଏବେ ଏ ୟୁନିୟନ ବି କ'ଣ ହବ? କିଏ କହିବ? ଦେଖ, ଦେଖିଲ ପିଲାମାନେ, ଏ ୟୁନିୟନ ବି କ'ଣ ହବ? କିଏ କହିବ? ଏ ୟୁନିୟନ ବି କିଏ କହିବ? ଏ, ବି, ସି ହବ। ତ ଉଭୟ ସେଟ୍ର ସଂଯୋଗରେ ଆମର ଏ ୟୁନିୟନ ବି ହବ। ତ ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଦେଖ, ଏଠି ଲେଖାଯାଇଛି, ତୁମ ସମ୍ମୁଖରେ ମଧ୍ୟ ଅଛି। ଦେଖ, ଏ ସେଟ୍ରେ କ'ଣ ଦିଆଯାଇଛି ନା 1, 2, 3 ଦିଆଯାଇଛି। ବି ସେଟ୍ରେ କ'ଣ ଦିଆଯାଇଛି ନା 3 ଦିଆଯାଇଛି। ତାହେଲେ ଏ ୟୁନିୟନ ବି କେତେ ହବ? କିଏ କହିବ? ନା ଏ ୟୁନିୟନ ବି କେତେ ହବ? 1, 2, 3 ହବ। ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ବୁଝିଲେ। କ'ଣ ବୁଝିଲେ ନା ସେଟ୍ର ସଂଯୋଗ ଉଦାହରଣ ମାଧ୍ୟମରେ ବୁଝିଲେ, ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣିପାରିଲେ, ନୁହଁ କି? ତାହେଲେ ଦେଖିବା, ଏବେ ଆମେ କ'ଣ ଦେଖିବା ନା ଛେଦ ଦେଖିବା। ସେଟ୍ର ଛେଦ। ସେଟ୍ର ଛେଦ କ'ଣ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର ଛେଦ ବୋଲି ଆମେ କହିବା, ନୁହଁ? ଏହା କେମିତି ଆମେ ସୂଚିତ କରିବା ନା ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଆମେ ସୂଚିତ କରିବା। ତାହେଲେ ସୂତ୍ର ପ୍ରଣାଳୀରେ କେମିତି ଲେଖିବା ଦେଖ। X such that X belongs to A ଏବଂ X belongs to B। ଏଠାରେ କ'ଣ ହେଲା ନା X belongs to A ଏବଂ X belongs to B ର ଅର୍ଥ ହେଉଛି ଏ ଓ ବି ଉଭୟ ସେଟ୍ର X ହେଉଛି ଏକ ସାଧାରଣ ଉପାଦାନ, ନୁହଁ? ତାହା ଆମେ ଚିତ୍ର ମାଧ୍ୟମରେ ଦେଖିବା ଏବେ। ଭେନ୍ ଚିତ୍ର ମାଧ୍ୟମରେ ଦେଖ, ଦୁଇଟି ସେଟ୍ ନିଆଯାଇଛି, ଏ ଆଉ ବି। ତାହେଲେ ଉଭୟର ଆମର ସାଧାରଣ ଉପାଦାନ ଗୁଡ଼ିକ ହେଲା କ'ଣ ନା ଛେଦ। ତାହେଲେ ଆମେ କେଉଁଠି ଜାଣିପାରିବା? ଦେଖିଲେ, ଚିତ୍ର ଦେଖିଲେ କେମିତି ଜାଣିପାରିବା ନା ଯେଉଁ ଧଳା ରଙ୍ଗ ଦିଆଯାଇଛି, ତାହା ଆମେ ଚିତ୍ର ମାଧ୍ୟମରେ ଦେଖିଲେ ଆମେ ଜାଣିପାରିବା। ତାହେଲେ ଉଦାହରଣ ଦେଖିନେବା ଆମେ। ଦେଖ, ଏ ସେଟ୍ରେ କ'ଣ ଦିଆଯାଇଛି, ବି ସେଟ୍ରେ କ'ଣ ଦିଆଯାଇଛି ନା ଏ ସେଟ୍ରେ ଦିଆଯାଇଛି 1, 2, 3। ବି ସେଟ୍ରେ କ'ଣ ଦିଆଯାଇଛି ନା 1, 3, 5। ତେବେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ ନା ସାଧାରଣ ଉପାଦାନ। ତାହେଲେ କ'ଣ ଅଛି ଦେଖିଲ? ଏରେ କ'ଣ ଅଛି ନା 3 ଅଛି। ବିରେ କ'ଣ ଅଛି? 3 ମଧ୍ୟ ଅଛି। ଏରେ 1 ମଧ୍ୟ ଅଛି, ବିରେ 1 ମଧ୍ୟ ଅଛି। ତାହେଲେ ଆମର ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? 1 ଆଉ 3। ଜାଣିପାରିଲ ପିଲାମାନେ? ତ ଏବେ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦେଖିବା। ଆମେ କ'ଣ ନେଇଛେ ନା 1, 2, 3 ନେଇଛେ, ନୁହଁ? ଏରେ ସେଟ୍ରେ ଅଛି। ବି ସେଟ୍ରେ ସେମିତି କ'ଣ ଅଛି? 1, 3, 5 ଅଛି। ତ ଆମେ ଦେଖିବା, ଛେଦ କରିବା, କ'ଣ ହେଉଛି। ଦେଖ, ଏ ଚିତ୍ରରେ ଦେଖିପାରୁଛ? ଆଚ୍ଛା, ଏ ସେଟ୍ରେ କ'ଣ ଅଛି ନା 1, 2, 5 ଅଛି। ବି ସେଟ୍ରେ ସେମିତି 1, 3, 5 ରହିଛି। ଯେତେବେଳେ ଆମେ ଛେଦ କରିବା, ସେତେବେଳେ କ'ଣ ହେବ? ସାଧାରଣ ଉପାଦାନ ଗୁଡ଼ିକ କେଉଁଠି ଅଛି ଦେଖ, ଯେଉଁଠି ଆମର ଇଣ୍ଟରସେକ୍ସନ୍ ହେଇଛି ବା ଛେଦ ହେଇଛି 1, 3। ଏଇ ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣିପାରିଲେ ଛେଦ। ତ ଦେଖିବା, ଆଉ ଗୋଟେ ଉଦାହରଣ ସେମିତି ଆମେ ନେବା। ତ ଦେଖ ପିଲାମାନେ, ଏଠି ଏସ୍ ସେଟ୍ଟି ଅଛି ଆଉ ଟି ସେଟ୍ ଅଛି। ତ ଏସ୍ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ନା ଏ, ବି, ସି। ଟି ସେଟ୍ର ଉପାଦାନ ଗୁଡ଼ିକ କ'ଣ ନା ପି, କ୍ୟୁ, ଆର୍, ଏସ୍। ତାହେଲେ ଆମେ ବାହାର କରିଲ ଦେଖିବା, ଏସ୍ ଇଣ୍ଟରସେକ୍ସନ୍ ଟି ବାହାର କର, ଦେଖିବା କ'ଣ ହେବ। ତ ଏସ୍ ଇଣ୍ଟରସେକ୍ସନ୍ ଟି କ'ଣ ହେଇଗଲା?
ଫାଇ ହେଇଗଲା, ଯେହେତୁ ସାଧାରଣ ଉପାଦାନ ନାହିଁ ବା ଆମେ ତାକୁ ଶୂନ୍ୟ ସେଟ୍ ମଧ୍ୟ କହିବା, ନୁହଁ? ଏଇଥିରୁ ଆମେ ଜାଣିପାରିଲେ। ତ କାରଣ ଦେଖ, ଏଠି ଏସ୍ ଓ ଟି ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ଏ କ୍ଷେତ୍ରରେ ଆମେ କ'ଣ କରିବା ନା ଏସ୍ ଓ ଟି ସେଟ୍ ଦ୍ୱୟକୁ ଆମେ ଅଣଛେଦ ସେଟ୍ ବୋଲି କହିବା, ନାଇଁ କି? ନନ୍ ଇଣ୍ଟରସେକ୍ଟିଂ ସେଟ୍ ବା ଡିସଜଏଣ୍ଟ ସେଟ୍, ନୁହଁ? ସେଟ୍ର ଅନ୍ତର ଦେଖିବା। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଏହା ଏ ଅନ୍ତର ବି ଦ୍ୱାରା ଆମେ ସୂଚିତ କରିଥାଉ। ସେହିପରି ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ ଦ୍ୱାରା ଆମେ ସୂଚିତ କରିଥାଉ, ନୁହଁ? ଦେଖିବା ଏବେ ଆମେ ସୂତ୍ର ପ୍ରଣାଳୀ କିଭଳି ଭାବରେ ଲେଖିବା। ଦେଖ, ଏ ଅନ୍ତର ବି x such that x belongs to A ଏବଂ x not belongs to B। ସେହିପରି ବି ଅନ୍ତର A, x such that x belongs to B ଏବଂ x not belongs to A। ଏଇ ଚିତ୍ର ମାଧ୍ୟମରେ ମଧ୍ୟ ଦେଖିପାରିବା ଆମେ। ଦେଖ ପିଲାମାନେ, ଏ ଅନ୍ତର ବି। ଦେଖ, ଯେଉଁ କେବଳ ଏ ସେଟ୍ର ଉପାଦାନରେ ଥିବ, ତାହାକୁ ଆମେ କ'ଣ କହିବା? ଅନ୍ତର କହିବା। ବି ସେଟ୍ରେ ଦେଖ, ଉଦାହରଣ ଗୋଟେ ଦେଖିଦେବା। ଦେଖ, ଏ ସେଟ୍ରେ କ'ଣ ଅଛି? 1, 2, 3। ଓ ବି ସେଟ୍ରେ କ'ଣ ଅଛି ନା 3, 4, 5। ଦେଖିବା କ'ଣ ହବ। ଏ ଅନ୍ତର ବି ହେଲା 2, ନୁହଁ? 1 ଆଉ 2। ଦେଖିବା ଆମେ ଆଉ ଗୋଟେ ଉଦାହରଣ ଦେଖିଦେବା, ବି ଅନ୍ତର ଏ। ଦେଖ, ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣିପାରିବା। ଏ ସେଟ୍ରେ କ'ଣ ନିଆଯାଇଛି ନା ଏ ବି ସି ନିଆଯାଇଛି। ବି ସେଟ୍ରେ କ'ଣ ନିଆଯାଇଛି ନା ଡି ଇ ଏଫ୍ ନିଆଯାଇଛି। ତାହେଲେ ବି ଅନ୍ତର ଏ କ'ଣ ହେବ ନା ଡି ଇ ଏଫ୍ ହେବ, ନୁହଁ? ଆମେ ବୁଝିଗଲେ ଏଥର। ତ ଆମେ ଆହୁରି ଉଦାହରଣ ମାଧ୍ୟମରେ ଜାଣିପାରିବା। ସମସ୍ତଙ୍କୁ ଧନ୍ୟବାଦ।